ଆମେ ଅନ୍ୟ କାହାର
ପଞ୍ଚାୟତ ସମିତି କାର୍ଯ୍ୟାଳୟରେ କରୋନା ସମ୍ପର୍କିତ ସଚେତନତା ସଭା। ସରକାରୀ କର୍ମଚାରୀଙ୍କ ପାଇଁ ମାସ୍କ ଅଭାବ ନେଇ ଅସନ୍ତୋଷ। ସମଗ୍ର ବିଶ୍ୱରେ ଏବେ କରୋନା ଭାଇରସ ସଂକ୍ରମଣକୁ ନେଇ ଚିନ୍ତା ବଢ଼ିଥିବା ବେଳେ ଅନେକ ଦେଶ ଏହି ଭୂତାଣୁରୁ ସଂକ୍ରମିତ ହୋଇଛନ୍ତି। ସତର୍କତା ଅବଲମ୍ବନ ହିଁ ଏହି ରୋଗର ସବୁଠାରୁ ବଡ଼ ପ୍ରତିଷେଧକ ବୋଲି କରୋନା ସଂକ୍ରମଣ ରୋକିବା ସଚେତନତା ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବେଲଗୁଣ୍ଠା ତହସିଲଦାର ତଥା ବିଡିଓ ସରୋଜ କୁମାର ବେହେରା ପ୍ରକାଶ କରିଛନ୍ତି। ଆଜି ପଞ୍ଚାୟତ ସମିତି ଅଧ୍ୟକ୍ଷ ଆରତୀ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ବୈଠକରେ ଅନ୍ୟତମ ଅତିଥି ରୂପେ ବେଲଗୁଣ୍ଠା ବ୍ଲକ ଗୋଷ୍ଠୀ ଚିକିତ୍ସା ଅଧିକାରୀ ଡକ୍ଟର ବାଲୁଙ୍କେଶ୍ୱର ଷଡ଼ଙ୍ଗୀ ଯୋଗଦେଇ କୌଣସି ପିଲାଙ୍କଠାରେ ଜ୍ୱର, କାଶ, ଶ୍ୱାସକ୍ରିୟାରେ ଅସୁବିଧା ହେବାର ଲକ୍ଷଣ ଦେଖାଦେଲେ ଅବହେଳା ନକରି ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ଏହାସହ ସାମୂହିକ କାର୍ଯ୍ୟକ୍ରମ ନ କରିବା, ମୁହଁ, ଆଖି ଓ କାନ, ନାକକୁ ବାରମ୍ବାର ସ୍ପର୍ଶ ନ କରିବା ପାଇଁ ପରାମର୍ଶ ଦେଇଥିଲେ। କାଶିବା ଏବଂ ଛିଙ୍କିବା ସମୟରେ ମୁହଁକୁ ରୁମାଲ କିମ୍ବା କପଡ଼ାରେ ଢାଙ୍କିବା, ହାତକୁ ବାରମ୍ବାର ସାବୁନରେ ଧୋଇବା, ଅତି ଆବଶ୍ୟକ ନହେଲେ ଘରୁ ବାହାରକୁ ନଯିବା, ବସ୍ କିମ୍ବା ଟ୍ରେନ୍ରେ ଯାତ୍ରା ନ କରିବା ଭଲ। ସମୂହ ବ୍ୟବହାର କରୁଥିବା ବସ୍ତୁ, କବାଟ, ଝରକା, ଟେବୁଲ, ଚୌକି, ମୋବାଇଲ ଫୋନ୍ ଓ କମ୍ପ୍ୟୁଟର ଆଦିକୁ ଜୀବାଣୁନାଶକ ଦ୍ରବ୍ୟରେ ବାରମ୍ବାର ପୋଛିବା ବୋଲି ସଚେତନ କରିଥିଲେ। ଶୌଚାଳୟରେ ସାବୁନ ଓ ପାଣି ବ୍ୟବସ୍ଥା ସୁନିଶ୍ଚିତ କରନ୍ତୁ, ଘୋଡ଼ଣୀ ଥିବା ଡଷ୍ଟବିନ୍ ବ୍ୟବହାର କରିବା ନେଇ ଗୁରୁତ୍ୱ ଦେଇଥିଲେ। ପ୍ରତ୍ୟେକ ପଞ୍ଚାୟତର ସ୍କୁଲ ଗୃହକୁ ଆଇସୋଲେଟେଡ୍ କ୍ୟାମ୍ପ କରି ଏଥିରେ 10ଟି ଖଟ ପକାଇ ଖାଇବା ଓ ଔଷଧର ବ୍ୟବସ୍ଥା କରିବା ସହ ବାହାର ରାଜ୍ୟ ଓ ବିଦେଶରୁ ଆସିଥିବା ଲୋକଙ୍କୁ ସେଠାରେ 14 ଦିନ ପାଇଁ ରଖି କରୋନା ଟେଷ୍ଟ ପରେ ତାଙ୍କ ପରିବାର ଲୋକଙ୍କୁ ମିଶିବା ପାଇଁ ଛଡ଼ାଯିବ ବୋଲି ବିଡିଓ ଶ୍ରୀ ବେହେରା ପ୍ରକାଶ କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ସ୍ୱାସ୍ଥ୍ୟକର୍ମୀ, ଆଶା ଓ ଅଙ୍ଗନବାଡ଼ିକୁ ନେଇ ଗୋଟିଏ ଗୋଟିଏ କମିଟି ଗଠନ କରାଯାଇଥିଲା। ଏହି କମିଟି ଆବଶ୍ୟକ ସ୍ଥଳରେ ବିଡିଓ, ଚିକିତ୍ସା ଅଧିକାରୀଙ୍କୁ ବିଭିନ୍ନ ତଥ୍ୟ ଦେବା ସହ ଯୋଗାଯୋଗ କରିପାରିବେ। ଆଗାମୀ ଦିନରେ ପ୍ରତ୍ୟେକ ସ୍ୱାସ୍ଥ୍ୟକେନ୍ଦ୍ର ଓ ପଞ୍ଚାୟତରେ 5 ଲକ୍ଷ ଟଙ୍କା ବିନିମୟରେ ଗୋଟିଏ ଗୋଟିଏ ସ୍ୱତନ୍ତ୍ର କୋଠରୀ ନିର୍ମାଣ କରାଯିବ। ବାହାରୁ ଆସୁଥିବା ଭାଇରସ ସଂକ୍ରମିତ ରୋଗୀଙ୍କୁ ସେଠାରେ ରଖି ଚିକିତ୍ସା କରାଯିବ ବୋଲି ଶ୍ରୀ ବେହେରା ପ୍ରକାଶ କରିଥିଲେ। ସରକାରୀ କର୍ମଚାରୀଙ୍କ ପାଇଁ ଆବଶ୍ୟକୀୟ ମାସ୍କ ମିଳୁନଥିବାରୁ କିଛି ସରପଞ୍ଚ ଓ ସମିତି ସଭ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଆଜିର ଏହି ସଚେତନତା ସଭାରେ ଉପାଧ୍ୟକ୍ଷା ପିଙ୍କି ପରିଡ଼ା, ଏବିଡିଓ, ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ଏପିଓ, ସମସ୍ତ ବ୍ଲକ କର୍ମଚାରୀ, 18ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, ତିନୋଟି ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟା ଉପସ୍ଥିତ ଥିଲେ। ଶେଷରେ ଓଏଲ୍ଏମ୍ ପ୍ରିୟଙ୍କା ପ୍ରଧାନ ଧନ୍ୟବାଦ ଦେଇଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।